ସାତଭାୟାର 571 ପରିବାର ପରେ ଶେଷରେ ମୂଳ ମନ୍ଦିର ଛାଡ଼ି ବିସ୍ଥାପିତ ହେଲେ ଅଧିଷ୍ଠାତ୍ରୀ ଦେବୀ ମା ପଞ୍ଚୁ ବରାହୀ। ତେବେ ବଗପାଟିଆରେ ବିଜେ କଲେ ମା, ଯେଉଁଠି ବିସ୍ଥାପିତଙ୍କ ପାଇଁ ମୌଳିକ ସୁବିଧା ଯୋଗାଇଛନ୍ତି ସରକାର। ହେଲେ ନୂଆ ଜାଗାରେ ଜୀବନ ଜୀବିକାକୁ ନେଇ ଚିନ୍ତାରେ ବିସ୍ଥାପିତ ପରିବାର। ସେପଟେ ଭିଟାମାଟି ମୋହରେ ରହିଯାଇଥିବା ଲୋକମାନେ ବି ଆଶା ଓ ଆଶଙ୍କାରେ ଜୀବନ ବିତାଉଛନ୍ତି। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେନ୍ଦ୍ରାପଡ଼ା ରାଜନଗର ବ୍ଲକ ବଗପାଟିଆ ଗାଁ ସଂସାର ବ୍ୟବସ୍ଥିତ କରିବାକୁ ଚାଲିଛି ବିସ୍ଥାପିତଙ୍କ ପ୍ରୟାସ। ସାତଭାୟାରୁ ବିସ୍ଥାପିତ 571 ପରିବାରଙ୍କୁ ଏଠାରେ ଥଇଥାନ ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ଘର ସହିତ ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇବାକୁ ଉଦ୍ୟମ ହେଉଛି। ସାତଭାୟାର ଅଧିଷ୍ଠାତ୍ରୀ ଦେବୀ ମା ପଞ୍ଚୁ ବରାହୀ ମଧ୍ୟ ବିସ୍ଥାପିତ ହୋଇଛନ୍ତି। ଲୋକଙ୍କ ସୁଖ ଦୁଃଖ ବୁଝୁଥିବା ମାଙ୍କୁ ମୂଳ ମନ୍ଦିରରୁ ଗାଡ଼ି ଏବଂ ଡଙ୍ଗାରେ ସଂକୀର୍ତ୍ତନ କରି ବଗପାଟିଆକୁ ଅଣାଯାଇଛି। ମା ଆସିଥିବାରୁ ଲୋକେ ଟିକେ ଆଶ୍ୱସ୍ତ, କିନ୍ତୁ ଭିଟାମାଟି କଥା ମନେ ପଡ଼ିଲେ କୋହ ସମ୍ଭାଳି ହେଉନି। ଏବେ ଜୀବିକା ନିର୍ବାହ କେମିତି କରିବେ ତାକୁ ନେଇ ଛଟପଟ ବିସ୍ଥାପିତ ପରିବାର।
କାହା ଘରରେ ଖାଲି କିଛି ସୁଖ ହେଇପାରିବ? କିନ୍ତୁ ସବୁବେଳେ ଯିଏ ଯେଉଁ ଜନ୍ମସ୍ଥାନରେ ଜନ୍ମ ହେଇଛି ସେ ଜାଗା ଆଉ କ'ଣ ଆମର ଏଠି କେଉଁଠି ମିଳିବ କି? ବାଲି ଜାଗା ଯେଉଁ ସୁବିଧା ଯେକୌଣସି ପ୍ରକାର ଜାଗା ଥିଲା, ସେ ଜାଗା ଏଠି ଆମେ କ'ଣ ପାଇବୁ ଆଉ?
ମନ ଭିତରେ ଆଉ ସ୍ମୃତି ଥିଲେ ବି ବହୁତ ସ୍ମୃତି ଅଛି, ମନେ ପଡ଼ୁଛି, ଭିଟାମାଟି କଥା ମନେ ପଡ଼ୁଛି। ମନେ ପଡ଼ିଲେ ଆଜ୍ଞା କ'ଣ ହେବ, ପରିସ୍ଥିତି ଆମକୁ ବାଧ୍ୟ କଲା ଏଠିକି ଆଣିବା ପାଇଁ, ଆମେ ଆଉ କ'ଣ କରିବୁ?
ବଗପାଟିଆ ଲୋକାରଣ୍ୟ ହେବାକୁ ବସିଥିବା ବେଳେ ଖାଁ ଖାଁ ହତଭାଗା ସାତଭାୟା। 7ଟିରୁ 5ଟି ଗାଁକୁ ସମ୍ପୂର୍ଣ୍ଣ ଗିଳିବା ପରେ ଏବେ ବାକି ଥିବା 2ଟି ଗାଁ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି ସମୁଦ୍ର। ପଡ଼ି ରହିଛି ଲହଡ଼ି ମାଡ଼ରେ ଧରାଶାୟୀ ଘରଗୁଡ଼ିକର ଅବଶିଷ୍ଟାଂଶ। ଆଉ ଏ ବିପର୍ଯ୍ୟୟର ମୂକସାକ୍ଷୀ ହୋଇ ଠିଆ ହୋଇଛି ନଳକୂପ। ସେପଟେ ମା ପଞ୍ଚୁ ବରାହୀ ଯିବା ପରେ ପୁରୁଣା ମନ୍ଦିରରେ ତାଲା ଝୁଲୁଛି। ପୁରା ଅଞ୍ଚଳ ଏବେ ପ୍ରାୟ ନିସ୍ତବ୍ଧ, ନିର୍ଜନ। ଯେଉଁ କେତେ ଲୋକ ରହିଯାଇଥିଲେ ପଞ୍ଚୁ ବରାହୀ ଯିବା ପରେ ସେମାନେ ବି ଗାଁ ଛାଡ଼ିବା ଆରମ୍ଭ କଲେଣି। ପିଢ଼ି ପିଢ଼ିର ସ୍ମୃତି ସାଇତି ରଖିଥିବା ଜନ୍ମମାଟିକୁ ଛାଡ଼ିବେ ନା ନାହିଁ ତାକୁ ନେଇ କିଛି ଏବେ ବି ଦ୍ୱନ୍ଦ୍ୱରେ।
ନୂଆ ସଂସ୍ଥା ଯେଉଁଠି ହେଉଛି ବଗପାଟିଆ ସବୁ ଲୋକ ପଳେଇଲେଣି, କିନ୍ତୁ ଆମେ ରହିଥିଲୁ ଟିକେ ପଛକୁ, କେତେ ଘର ଅଛନ୍ତି। ଆମେ ସ୍ଥାନାନ୍ତର ହେଇକି ଯିବାକୁ ପଡ଼ୁଛି ବାଧ୍ୟ ହେଇକି, ଆଉ ନଗଲେ ସବୁ ଠାକୁର ଯେତେବେଳେ ଗଲେ ଆମେ ଯିବାକୁ ବାଧ୍ୟ, ଆଉ ନ ଯିବୁ କେମିତି?
ଆଗକୁ କ'ଣ ଆଉ ଚିନ୍ତା କରିବୁ? ଆମର ତ କିଛି ନାହିଁ। ଆଉ ସେଇ ଗାଈ ମଇଁଷି ତ ଧନ୍ଦା, ସେ ତ ସେଠି ଚଳି ହେବ ନା। ଆଉ ସେ ଆଉ କ'ଣ ଲାଷ୍ଟକୁ ବିକି ବାକି ଦେଇଯିବୁ, ଆଉ କ'ଣ କରିପାରିବୁ? ଆଉ ତ କିଛି ଉପାୟ ନାହିଁ ନା, ଭୂମିହୀନ ତ ହେଇଯାଇଛୁ, ଆଉ କ'ଣ ଅଛି ଆମ ପାଖରେ?
ଯେଉଁଠି ଦିନେ ହଜାର ହଜାର ଲୋକଙ୍କୁ ନେଇ ଏକ ବିଶାଳ ଜନବସତି ଥିଲା, ସେଠି ଏବେ ସମୁଦ୍ରର ଲହଡ଼ି ରାଜ କରୁଛି। ଜଳବାୟୁ ପରିବର୍ତ୍ତନକୁ ନେଇ ସାତଭାୟାରେ ଆସିଥିବା ଏହି ପରିବର୍ତ୍ତନ କେବଳ ଓଡ଼ିଶା ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ସତର୍କର ଘଣ୍ଟି ବଜାଇଛି। ସାତଭାୟାରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।